ଅଚ୍ୟୁତାନନ୍ଦଙ୍କ ପୀଠରେ ଜେ.ବି.ଏମ. କମ୍ପ୍ୟୁଟର ଏଜୁକେସନ ତରଫରୁ ମୁରୁଜ ପ୍ରତିଯୋଗିତା। ବର୍ଷକ ଭିତରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। କାର୍ତ୍ତିକ ମାସର ପଞ୍ଚୁକ 5 ଦିନରେ ପ୍ରତ୍ୟେକ ଲୋକମାନେ ବୃନ୍ଦାବତୀଙ୍କ ଆଗରେ ମୁରୁଜ ପକାଇଥାନ୍ତି। ଏହି ଅବସରରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଜେ.ବି.ଏମ. କମ୍ପ୍ୟୁଟର ଏଜୁକେସନ ନେମାଳର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଛାତ୍ରୀ ଶାଶ୍ୱତୀ ପ୍ରିୟଦର୍ଶିନୀ ମିଶ୍ର, ଦିବ୍ୟଜ୍ୟୋତି ନାୟକ, ମୋନାଲିସା ଦାସ, ସସ୍ମିତା ପାତ୍ର, କାଦମ୍ବିନୀ ଭୋଇ, ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲ, ଅଙ୍କିତା ପରିଡ଼ା, ସୀମା ଦାସ, ମୋନାଲିସା ଦାସ, ମନୋରମା ମାହାଳି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜେ.ବି.ଏମ. କମ୍ପ୍ୟୁଟର ଏଜୁକେସନର ଅଧ୍ୟକ୍ଷ ଜାନକୀ ବଲ୍ଲଭ ମହାନ୍ତି ଏବଂ ନେମାଳ ପଞ୍ଚାୟତର ସମିତି ସଭ୍ୟା ବିଶେନ୍ଦୁ ମହାରଣା, ବନ୍ଧୁପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶଶିକାନ୍ତ ମହାନ୍ତି, ସମାଜସେବୀ ସୁଶାନ୍ତ କୁମାର ସାହୁ, ବିଭୂତି ଭୂଷଣ ପୂଜାରୀ, ସାମ୍ବାଦିକ ରତ୍ନାକର ବାରିକ, ନିର୍ମଳ ପଢ଼ିଆରୀ, ଅମିୟ କୁମାର ମହାନ୍ତି, ଗୋବିନ୍ଦ ଚନ୍ଦ୍ର ଦାସ, କ୍ଷମାନିଧି ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ପ୍ରତିଯୋଗିତାରେ ଛାତ୍ରୀ ଅଙ୍କିତା ପରିଡ଼ା ଏବଂ କାଦମ୍ବିନୀ ଭୋଇ ଯୁଗ୍ମ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଯୁଗ୍ମ ଭାବରେ ଦ୍ୱିତୀୟ ସ୍ଥାନରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲ ଓ ଦିବ୍ୟଜ୍ୟୋତି ନାୟକ ଏବଂ ତୃତୀୟ ସ୍ଥାନରେ ସସ୍ମିତା ପାତ୍ର ଓ ମୋନାଲିସା ଦାସ ବିଜୟୀ ହୋଇଥିଲେ। ପବିତ୍ର ପଞ୍ଚୁକରେ ଅଚ୍ୟୁତାନନ୍ଦଙ୍କ ପୀଠରେ ପ୍ରତିଯୋଗିତା ମାଧ୍ୟମରେ ଏହିଭଳି ସୁନ୍ଦର କାର୍ଯ୍ୟକ୍ରମଟି କରାଯାଇ ପୀଠର ମହତ୍ତ୍ୱକୁ ଅଧିକ ରୁଦ୍ଧିମନ୍ତ କରିଥିବାରୁ ଅଞ୍ଚଳବାସୀ ଏବଂ ଭକ୍ତବୃନ୍ଦ ଜେ.ବି.ଏମ. କମ୍ପ୍ୟୁଟରକୁ ପ୍ରଶଂସା କରିଛନ୍ତି।
ମୋ ନାଁ ହେଉଛି ବିଶ୍ୱେନ୍ଦୁ ମହାରଣା। ମୁଁ ନେମାଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଛି। ଜେ.ବି.ଏମ. ଯେଉଁ ପିଲାମାନଙ୍କ ଦ୍ୱାରା ଏ ଯେଉଁ ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା କରିଛି, ଅତି ସୁନ୍ଦର ଭାବରେ ହେଇଛି। ସେ ଭଲ ପ୍ରୟାସ ମଧ୍ୟ ଏଇଟା କରିଛନ୍ତି। ପିଲାମାନଙ୍କ ଭିତରେ ତାଙ୍କ ଭିତରେ ଯେଉଁ କଳା ରହିଛି, ସେ କଳାକୁ ଆଜି ଏଇ ମହାପୁରୁଷଙ୍କ ପାଖରେ ଉପସ୍ଥିତ କରିଛନ୍ତି। ତେଣୁ ତାଙ୍କ ଭିତରେ ବହୁତ ସୁନ୍ଦର ସୁନ୍ଦର ମଧ୍ୟ ଏ ଝୋଟି ପ୍ରତିଯୋଗିତା ମଧ୍ୟ କରିଛନ୍ତି। ତାଙ୍କ ଭିତରେ ଯିଏ ଭଲ ପ୍ରତିଯୋଗିତା, ତାଙ୍କୁ ପୁରସ୍କୃତ ମଧ୍ୟ କରିବା ପାଇଁ ଜେ.ବି.ଏମ. ସେ ବ୍ୟବସ୍ଥା କରିଛନ୍ତି। ତେଣୁ ଧନ୍ୟବାଦ ମୁଁ କହୁଛି ଯେ ଜେ.ବି.ଏମ. ଯୋଉ କମ୍ପ୍ୟୁଟର, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏଇଟା ଗୋଟେ ଠାକୁରଙ୍କ ସ୍ଥାନ ଯେହେତୁ, ଅତି ସୁନ୍ଦର ଭାବରେ ଏହାକୁ ସମସ୍ତେ ଗ୍ରହଣ କରିବେ ଏବଂ ଏଇ ଯୋଉ ପ୍ରୟାସଟା କରାଯାଇଛି, ଏଇ ପ୍ରୟାସଟା ଜାରି ରହିବା ଆବଶ୍ୟକତା ଅଛି। ପିଲାମାନେ ଏଠି ତ ପୁରା ଫାଙ୍କା ରହୁଛି। ଏଇ ବର୍ଷ ଯୋଉ ଏଇ ମୁରୁଜ ପ୍ରତିଯୋଗିତା ଠାକୁରଙ୍କ ପାଖରେ କରାଯାଉଛି, ଏଇଟା ପ୍ରତିବର୍ଷ ମଧ୍ୟ କରାଯାଉ। ଏଇଟା ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ବଢିବ ଏବଂ ଠାକୁରଙ୍କ ସ୍ଥାନଟା ମଧ୍ୟ ଅତି ସୁନ୍ଦର ଭାବରେ ଲୋକ ଦର୍ଶକ ମଧ୍ୟ ଦେଖିପାରିବେ, ସୁନ୍ଦର ଲାଗିବ।